ମମତାଙ୍କ ପରେ ଜଗନ୍ନାଥଙ୍କ ନାମାଙ୍କନକୁ ନେଇ ବଢ଼ିଲା ସସ୍ପେନ୍ସ। ସ୍ୱାଧୀନ ଭାବେ ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ଜଗନ୍ନାଥ। କାହିଁକି ଜଗନ୍ନାଥଙ୍କୁ ନାମାଙ୍କନ ଦାଖଲ କରିବାକୁ ପଡ଼ିଲା? ଜଗନ୍ନାଥଙ୍କ ପାଇଁ 10 ବିଜେପି ବିଧାୟକ ପ୍ରସ୍ତାବକ ଅଛନ୍ତି। ମମତାଙ୍କ ନାମାଙ୍କନରେ କୌଣସି ତ୍ରୁଟିର ଆଶଙ୍କା ଅଛି କି? ସେଥିପାଇଁ ଜଗନ୍ନାଥଙ୍କୁ ବିକଳ୍ପ ପ୍ରାର୍ଥୀ କରାଯାଇଛି କି? ଭୁବନେଶ୍ୱର ମଧ୍ୟ ଆସନରୁ ବିଧାୟକ ପ୍ରାର୍ଥୀ ଥିଲେ ଜଗନ୍ନାଥ ପ୍ରଧାନ ଏବଂ ଅଳ୍ପ କିଛି ଭୋଟ ବ୍ୟବଧାନରେ ସେ ପରାସ୍ତ ହୋଇଥିଲେ। ମମତା ମହାନ୍ତ ଆଜି ନାମାଙ୍କନ ଭରିଥିଲେ ଏବଂ ତାଙ୍କ ପରେ ପରେ ଜଗନ୍ନାଥ ପ୍ରଧାନ ଯେତେବେଳେ ନାମାଙ୍କନ ଭରିଲେ, ତାକୁ ନେଇ ବଢ଼ିଛି ସସ୍ପେନ୍ସ। ମମତା ମହାନ୍ତ ଦୁଇ ସେଟ୍ ପ୍ରାର୍ଥୀପତ୍ର ନିଜର ଦାଖଲ କରିଛନ୍ତି, କିନ୍ତୁ ଜଗନ୍ନାଥ ପ୍ରଧାନ ନିଜର ଗୋଟିଏ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସ୍ୱାଧୀନ ଭାବରେ ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି ଜଗନ୍ନାଥ। କାହିଁକି ଜଗନ୍ନାଥଙ୍କୁ ନାମାଙ୍କନ ଭରିବାକୁ ପଡ଼ିଲା? ଜଗନ୍ନାଥଙ୍କ ପାଇଁ 10 ବିଜେପି ବିଧାୟକ ପ୍ରସ୍ତାବକ ଅଛନ୍ତି। ତେବେ ଆଶଙ୍କା କରାଯାଉଛି କି ମମତାଙ୍କ ନାମାଙ୍କନରେ କୌଣସି ତ୍ରୁଟି ଥାଇପାରେ, ସେଥିପାଇଁ ଜଗନ୍ନାଥଙ୍କୁ ବିକଳ୍ପ ବା ଡମି ପ୍ରାର୍ଥୀ ହିସାବରେ ଠିଆ କରାଯାଇଛି କି? ଭୁବନେଶ୍ୱର ମଧ୍ୟ ଆସନରୁ ବିଧାୟକ ପ୍ରାର୍ଥୀ ଥିଲେ ଜଗନ୍ନାଥ, ଯିଏକି ପରାଜୟ ବରଣ କରିଥିଲେ। ବର୍ତ୍ତମାନ ରାଜ୍ୟସଭା ନାମାଙ୍କନକୁ ନେଇ ବଢ଼ିଲା ସସ୍ପେନ୍ସ। ଗୋଟିଏ ପଟରେ ମମତା ମହାନ୍ତ ଯେତେବେଳେ ବିଜେଡି ଦଳ ଛାଡ଼ିଲେ, ରାଜ୍ୟସଭା ସଦସ୍ୟତା ଛାଡ଼ିଲେ, ତା ପରବର୍ତ୍ତୀ ସମୟରେ ସେ ବିଜେପିରେ ଯୋଗ ଦେଲେ। ସେତେବେଳେ ଚର୍ଚ୍ଚା ସାମ୍ନାକୁ ଆସିଲା କି ମମତା ମହାନ୍ତ ହୁଏତ ବିଜେପିରୁ ନାମାଙ୍କନ ଭରିପାରନ୍ତି ସେହି ସମାନ ରାଜ୍ୟସଭା ସଦସ୍ୟ ପାଇଁ ଏବଂ ପ୍ରାର୍ଥୀ ହୋଇପାରନ୍ତି। ସେ ସମାନ କଳ୍ପନା ଜଳ୍ପନାରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମମତା ମହାନ୍ତ ସକାଳେ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ତାର କିଛି ସମୟ ପରେ ହିଁ ମମତା ମହାନ୍ତ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କଲେ, କାହିଁକିନା ଦଳ ତରଫରୁ ତାଙ୍କ ନାଁ ଘୋଷଣା କରାଯାଇଥିଲା, କିନ୍ତୁ ଅନ୍ୟପକ୍ଷରେ ତାର କିଛି ଘଣ୍ଟା ପରେ ଜଗନ୍ନାଥ ପ୍ରଧାନ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କଲେ, ବିଧାୟକ ପ୍ରାର୍ଥୀ ଯିଏ ପୂର୍ବରୁ ରହିସାରିଛନ୍ତି, ସିଏ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କଲେ, ତାକୁ ନେଇକି କଳ୍ପନା ଜଳ୍ପନା ଏବଂ ସସ୍ପେନ୍ସ ସାମ୍ନାକୁ ଆସିଲା। ଏକଥା କୁହାଯାଉଛି କି ଆଶଙ୍କା କରାଯାଉଛି ହୁଏତ କିଛି ତ୍ରୁଟି ରହିଥାଇପାରେ, ହୁଏତ କିଛି ତ୍ରୁଟି କିମ୍ବା ସମସ୍ୟା ରହିଥାଇପାରେ ମମତା ମହାନ୍ତଙ୍କ ନାମାଙ୍କନ ପତ୍ରରେ। ସେଥିପାଇଁ ଡମି ବା ବିକଳ୍ପ କ୍ୟାଣ୍ଡିଡେଟ୍ ହିସାବରେ ବିକଳ୍ପ ପ୍ରାର୍ଥୀପତ୍ର ହୁଏତ ଜଗନ୍ନାଥ ପ୍ରଧାନ ଦାଖଲ କରିଥାଇପାରନ୍ତି ଏବଂ ଏ କଥାକୁ ନେଇକି କଳ୍ପନା ଜଳ୍ପନା ବର୍ତ୍ତମାନ। କିନ୍ତୁ ଜଗନ୍ନାଥ ପ୍ରଧାନଙ୍କ ନାମାଙ୍କନକୁ ନେଇ ସସ୍ପେନ୍ସ ବଢ଼ିଛି। କ'ଣ ଆବଶ୍ୟକତା ଥିଲା ଜଗନ୍ନାଥ ପ୍ରଧାନ ପ୍ରାର୍ଥୀପତ୍ର ଦାଖଲ କରିବା, ତା ପୁଣି ସ୍ୱାଧୀନ ପ୍ରାର୍ଥୀ ହିସାବରେ, ଯେଉଁଥିରେ କି 10 ଜଣ ଦଳୀୟ ବିଧାୟକ ପ୍ରସ୍ତାବକ ଅଛନ୍ତି, ଦଳୀୟ ବିଧାୟକଙ୍କ ସମର୍ଥନ ଅଛି? କାହିଁକି ଜଗନ୍ନାଥଙ୍କୁ ନାମାଙ୍କନ ଦାଖଲ କରିବାକୁ ପଡ଼ିଲା, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଜଗନ୍ନାଥଙ୍କ ପାଇଁ 10 ବିଜେପି ବିଧାୟକ ପ୍ରସ୍ତାବକ ଅଛନ୍ତି, କିନ୍ତୁ ଆଜି ଯଦି ଦେଖିବା, ସକାଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଯେତେବେଳେ ମମତା ମହାନ୍ତ ରାଜ୍ୟସଭା ପ୍ରାର୍ଥୀ ହିସାବରେ ବିଜେପିରୁ ନାମାଙ୍କନ ଭରିଥିଲେ, ତାପର କିଛି ଘଣ୍ଟା ପରେ ହିଁ ଜଗନ୍ନାଥ ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିବା ଚର୍ଚ୍ଚା ସୃଷ୍ଟି କଲା। ଏକଥା ବି କୁହାଯାଉଛି କି ମମତା ମହାନ୍ତଙ୍କର ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ ହେଲା, ହୁଏତ ତାହା ଖାରଜ ହୋଇଯାଇପାରେ, ଏ ଆଶଙ୍କା ବି ରହୁଛି। କିଛି ତ୍ରୁଟି ହୁଏତ ଥାଇପାରେ, ସେଥିପାଇଁ ବିକଳ୍ପ ପ୍ରାର୍ଥୀ ହିସାବରେ କିମ୍ବା ଡମି କ୍ୟାଣ୍ଡିଡେଟ୍ ହିସାବରେ, ସ୍ୱାଧୀନ ପ୍ରାର୍ଥୀ ହିସାବରେ ଜଗନ୍ନାଥ ପ୍ରଧାନ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦୁଇ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ମମତା ମହାନ୍ତ, କିନ୍ତୁ ଜଗନ୍ନାଥ ପ୍ରଧାନ ବର୍ତ୍ତମାନ ଗୋଟିଏ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆଜି ରାଜ୍ୟସଭା ପ୍ରାର୍ଥୀ ଭାବରେ ମୋର ପ୍ରାର୍ଥୀପତ୍ର ଦାଖଲ କରିଛି। ବାକି ଆପଣମାନେ ତ ଦେଖିଲେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି।
ପ୍ରତିକ୍ରିୟା ସଂକ୍ଷିପ୍ତ ଏବଂ ସେତିକି ହିଁ ଥିଲା ଯେ ପ୍ରତିକ୍ରିୟାରେ କହିଛନ୍ତି ଜଗନ୍ନାଥ ପ୍ରଧାନ ଯେ ଆଜି ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରାଜ୍ୟସଭା ସଦସ୍ୟ ହିସାବରେ, ରାଜ୍ୟସଭା ସଦସ୍ୟ ପ୍ରାର୍ଥୀତ୍ୱ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯେମିତିକି ବର୍ତ୍ତମାନ ରାଜ୍ୟସଭା ଗଣିତ ଯଦି ଦେଖିବା, ଗୋଟିଏ ଆସନ ଫାଙ୍କା ଅଛି ଏବଂ ସେ ଗୋଟିଏ ଆସନ ପାଇଁ ନିର୍ବାଚନ ହେବାର ଅଛି। ମମତା ମହାନ୍ତ ରାଜ୍ୟସଭା ସଦସ୍ୟତା ଛାଡ଼ିଥିଲେ, ବିଜେଡି ଦଳ ଛାଡ଼ିଥିଲେ, ତାପରେ ସେ ସ୍ଥାନଟି ଖାଲି ପଡ଼ିଥିଲା। ଚର୍ଚ୍ଚା ତାପରେ ଆରମ୍ଭ ହୋଇଗଲା କି ବିଜେପି ପାଖରେ ଯେହେତୁ ସଂଖ୍ୟାଗରିଷ୍ଠତା ଅଛି, ବିଜେପି ପ୍ରାର୍ଥୀ ଯାହାକୁ ବି କରିବ ସିଏ ସେ ସ୍ଥାନରେ ଚୟନ ହେବାଟା ଥୟ। କିନ୍ତୁ ତାକୁ ନେଇକି ବି ବର୍ତ୍ତମାନ କ'ଣ ପାଇଁ ସସ୍ପେନ୍ସ ସାମ୍ନାକୁ ଆସୁଛି, ଚର୍ଚ୍ଚା କ'ଣ ପାଇଁ ସାମ୍ନାକୁ ଆସିଛି, କ'ଣ ପାଇଁ ଜଗନ୍ନାଥ ପ୍ରଧାନ ଦ୍ୱିତୀୟ ପ୍ରାର୍ଥୀ ହିସାବରେ, ସ୍ୱାଧୀନ ପ୍ରାର୍ଥୀ ହିସାବରେ, ବିକଳ୍ପ ପ୍ରାର୍ଥୀ ହିସାବରେ ନାମାଙ୍କନ ପତ୍ର ଦାଖଲ କଲେ, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଉଛି। ଏକଥା ବି ଆଶଙ୍କା କରାଯାଉଥାଇପାରେ କି ମମତା ମହାନ୍ତଙ୍କ ପ୍ରାର୍ଥୀପତ୍ରରେ ହୁଏତ କିଛି ତ୍ରୁଟି ରହିଥାଇପାରେ, ହୁଏତ ପ୍ରାର୍ଥୀପତ୍ର ତାଙ୍କର ଖାରଜ ହୋଇଯାଇପାରେ, ହୁଏତ ଏସବୁ ସମସ୍ୟା କିମ୍ବା ଆଶଙ୍କାକୁ ଏଡ଼ାଇବା ପାଇଁ ଜଗନ୍ନାଥ ପ୍ରଧାନଙ୍କୁ ବିକଳ୍ପ ପ୍ରାର୍ଥୀ ହିସାବରେ ସାମ୍ନାକୁ ଆଣିଥାଇପାରେ ଦଳ। ଅନ୍ୟପକ୍ଷରେ ଜଗନ୍ନାଥ ପ୍ରଧାନ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ତାଙ୍କ ସପକ୍ଷରେ ଦଳୀୟ ବିଧାୟକ 10 ଜଣ ଦଳୀୟ ପ୍ରସ୍ତାବକ ଥିଲେ, 10 ଜଣ ବିଜେପି ବିଧାୟକ ପ୍ରସ୍ତାବକ ରହିଛନ୍ତି ଏବଂ ଅନ୍ୟପକ୍ଷରେ ସେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜଗନ୍ନାଥ ପ୍ରଧାନଙ୍କ କଥା ଯଦି କହିବା, ପୂର୍ବରୁ ସେ ବିଧାୟକ ପ୍ରାର୍ଥୀ ମଧ୍ୟ ରହିସାରିଛନ୍ତି ଏବଂ ପୂର୍ବରୁ ଯେତେବେଳେ ସେ ବିଧାୟକ ହିସାବରେ କମ୍ପିଟ୍ କରୁଥିଲେ 2000 ନିର୍ବାଚନରେ, ସାଧାରଣ ନିର୍ବାଚନରେ ଯେତେବେଳେ କମ୍ପିଟ୍ କରୁଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ପରାଜୟ ହୋଇଥିଲା।
ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଆମ ଫୋନ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଟିକେ ଜାଣିବାକୁ ଚାହିଁବୁ, କଣ ଆବଶ୍ୟକତା ପଡ଼ିଲା ଜଗନ୍ନାଥ ପ୍ରଧାନଙ୍କର ବର୍ତ୍ତମାନ ବିକଳ୍ପ ପ୍ରାର୍ଥୀ ହିସାବରେ ସାମ୍ନାକୁ ଆସିବା, ନାମାଙ୍କନ ଦୁଇ ଦୁଇ ଜଣ ଭରିବା ଆବଶ୍ୟକତା କଣ ରହିଲା?
ଦେଖନ୍ତୁ, ଯାହା ଜଣା ପଡୁଛି, ଏଇଟା ଗୋଟେ ବିଜେପିର ଆପଣଙ୍କର ସୁଚିନ୍ତିତ ଗୋଟେ ଚାଲ ହେଇପାରେ ଯେ ବିଜେପି ଦେଖୁଥିବ ଯେ କୌଣସି ପ୍ରକାର ଯଦି ଅନ୍ୟ କୌଣସି ପ୍ରକାର ବିଜୁ ଜନତା ଦଳ କିମ୍ବା କଂଗ୍ରେସ ମିଳାମିଶା କରି କୌଣସି ପ୍ରାର୍ଥୀ ଦିଅନ୍ତି ଏବଂ ବିଜେପିରେ କୌଣସି ପ୍ରକାର ଗୋଟେ ଆପଣ କହିପାରିବେ ଡିଭିଜନ କରିବାକୁ ସୃଷ୍ଟି କରନ୍ତି, ତେଣୁ ଗୋଟେ ବ୍ୟାକଅପ୍ ଫର୍ମୁଲା ଅନୁସାରେ ଜଗନ୍ନାଥ ପ୍ରଧାନ ଏଇଟା କରିଥାଇ ପାରନ୍ତି, ଆମେ ଅନୁମାନ କରିପାରିବା। ସ୍ପଷ୍ଟ ଯଦି ବର୍ତ୍ତମାନ ପରିସ୍ଥିତିରେ କିଛି କହିହେବ ନାହିଁ, କିନ୍ତୁ ଯାହା ଲାଗୁଛି ଯେ ଇନ କେସ୍ ଅଫ ଆପଣଙ୍କର ଯଦି ଆପଣଙ୍କର ସ୍କ୍ରୁଟିନିରେ ମମତା ମହାନ୍ତଙ୍କର ଆପଣଙ୍କ କଟିଯିବାର ଯଦି କୌଣସି ପ୍ରକାର ସମ୍ଭାବନା ସୃଷ୍ଟି ହବ କି କଣ ହବ, ସେ ପରିସ୍ଥିତିରେ ଦଳ ଜଗନ୍ନାଥ ପ୍ରଧାନଙ୍କୁ ଆଗକୁ ନେଇପାରିବ। କିନ୍ତୁ ବର୍ତ୍ତମାନ ଟିକେ ଟୁ ଆର୍ଲି ଆକୁ ଟିକେ ଆକଳନ କରିବା, କିନ୍ତୁ ଏତିକି କହିପାରିବା ଯେ ଜଗନ୍ନାଥ ପ୍ରଧାନ ବିଜେପିର ଜଣେ ଶୃଙ୍ଖଳିତ ସଦସ୍ୟ ଏବଂ ବିଜେପିରେ ବର୍ତ୍ତମାନ ଓଡ଼ିଶାର ଅନ୍ତତଃ ଗୋଷ୍ଠୀ ବିବାଦ ସେମିତି କିଛି ନାହିଁ ଯେ କିମ୍ବା ସେମିତି କିଛି ଅସନ୍ତୋଷ ନାହିଁ ଯେ ଜଗନ୍ନାଥ ପ୍ରଧାନଙ୍କୁ କୌଣସି ଏକ ଗୋଷ୍ଠୀ ପ୍ରରୋଚିତ କରିବ ଆଗକୁ ଯିବା ପାଇଁ। ଏଇଟା ଗୋଟେ ଆମେ କହିପାରିବା ଗୋଟେ ଷ୍ଟ୍ରାଟେଜିକ ଏକ୍ସରସାଇଜ ହେଇପାରେ ଅନ୍ ବିହାଫ ଅଫ ବିଜେପି ଏବଂ ଆଉ କିଛି ସମୟ ପରେ ଏଟା ସ୍ପଷ୍ଟ ଚିତ୍ର ଆସିପାରିବ।
ମମତା ମହାନ୍ତ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ଯଦି ସବୁକିଛି ସୁରୁଖୁରୁରେ ଚାଲେ, ତାହେଲେ ପରବର୍ତ୍ତୀ ସମୟରେ ଜଗନ୍ନାଥ ପ୍ରଧାନ ୱିଡ୍ର କରିନେବେ?
ସେଇଟା ବେଶୀ ସମ୍ଭାବନା ରହିଛି। ମାନେ ଆପଣଙ୍କର ଯେହେତୁ ଯେମିତି ଆଲୋଚନା କଲେ, ସେ ହଉଛନ୍ତି ଜଣେ ଶୃଙ୍ଖଳିତ ସଦସ୍ୟ ଭାରତୀୟ ଜନତା ପାର୍ଟିର ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ବାରମ୍ବାର ଟିକେଟ ବି ଦେଇଛି। ସେ ଯଦି ହାରି ଯାଉଛନ୍ତି ତ ଲକ୍ ତାଙ୍କ ସପକ୍ଷ ରହୁନି। ଗତ ଥର ଆମେ ଦେଖିଲେ ମାତ୍ର 37ଟି ଭୋଟ, ପ୍ରତି 37ଟି ଭୋଟରେ ସେ ହାରିଲେ ଏବଂ ଭୁବନେଶ୍ୱରରେ ଯୋଉ କେତେ ପୁରୁଖା ବିଜେପି କର୍ମୀ ଅଛନ୍ତି ତା ଭିତରୁ ସେ ଜଣେ। ତ ଏଇଟା ଆମେ କହିପାରିବା ଯେ ଗୋଟେ ପଛକୁ ଯେମିତି ବାକୁ ବତା ଭଳି ଗୋଟେ ଜିନିଷ ବା ବ୍ୟାକଅପ୍ ଫର୍ମୁଲାରେ ହିଁ ତାଙ୍କୁ ଏଇ ଜାଗାକୁ ଅଣାଯାଇଛି ବା ତାଙ୍କୁ କୁହାଯାଇଛି ରିଟର୍ଣ୍ଣିଂ ଆପଣଙ୍କର ରିଟର୍ଣ୍ଣିଂ ଅଫିସର ପାଖରେ ତାଙ୍କର ପ୍ରାର୍ଥୀପତ୍ର ଭରିବା ପାଇଁ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଆମେ କହିପାରିବା ଗୋଟେ କୌଶଳପୂର୍ଣ୍ଣ ଗୋଟେ ରଣନୀତି ଭାରତୀୟ ଜନତା ପାର୍ଟିର ଏଇଟା ହେଇଥାଇପାରେ, ସୋ that କୌଣସି ପ୍ରକାର ସେଠି ପ୍ରତିପକ୍ଷ ଯିଏ ରହିଛନ୍ତି କୌଣସି ପ୍ରକାର ମ୍ୟାନୁଭରିଂ କରିପାରିବେ ନାହିଁ। ଅତୀତରେ ଆମେ ଦେଖିଛେ
କୌଣସି ସମସ୍ୟା ହେବ ନାହିଁ, ସେଥିପାଇଁ ବିଜେପି ଭାବି ଚିନ୍ତି ଏମିତି ଗୋଟେ ପଦକ୍ଷେପ ନେଇଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ। ସହଯୋଗୀ ମହେଶ ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ମହେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ବିକଳ୍ପ ପ୍ରାର୍ଥୀ ବା ଡମି କ୍ୟାଣ୍ଡିଡେଟ୍ କଥା ସାମ୍ନାକୁ ଆସୁଛି, ଜଗନ୍ନାଥ ପ୍ରଧାନ ସାମ୍ନାକୁ ଆସୁଛନ୍ତି, ଜଗନ୍ନାଥକୁ ବିକଳ୍ପ ପ୍ରାର୍ଥୀ ହିସାବରେ ନାମାଙ୍କନ ପତ୍ର ଭରିବାକୁ ପଡ଼ିଛି ଏବଂ କଣ ଆଶା ରହୁଛି, ଦଳୀୟ ନେତାମାନେ କଣ ଆଶା ରଖୁଛନ୍ତି କିମ୍ବା ଦଳ କଣ ଭାବୁଛି ଏହି ସମୟରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଗୋଟିଏ ଦିନରେ ଦୁଇଟି ଘଟଣା ଏବଂ ପ୍ରଥମେ ହେଉଛି ଅପରାହ୍ନରେ ପୂର୍ବାହ୍ନରେ ମମତା ମହନ୍ତ ସେ ଭାରତୀୟ ଜନତା ପାର୍ଟିରୁ ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରୁଛନ୍ତି ଏବଂ ଅପରାହ୍ନରେ ତାର ଗତ 2-4 ଘଣ୍ଟାର ଗ୍ୟାପ୍ ଭିତରେ ଜଗନ୍ନାଥ ପ୍ରଧାନ ଆସିକି ଦଳୀୟ ବିଧାୟକଙ୍କର ଯୋଉ ପ୍ରସ୍ତାବକ ତାଙ୍କୁ ସାଥିରେ ନେଇକି ସେ ନାମାଙ୍କନ ଦାଖଲ କରୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବେ। ତେଣୁ ଇଏ ଗୋଟେ ସାଧାରଣତଃ ଗୋଟେ ସସ୍ପେନ୍ସ ତିଆରି ହେଉଛି ଯେ କାହିଁକି ଜଗନ୍ନାଥ ପ୍ରଧାନ ନାମାଙ୍କନ ଦାଖଲ କଲେ, ମମତା ମହନ୍ତଙ୍କୁ ଦଳ ଘୋଷଣା କଲା, ଦଳ ଟିକଟରେ ସିଏ ନାମାଙ୍କନ ଦାଖଲ କଲେ ଏବଂ ମମତା ମହନ୍ତଙ୍କ ନାଁ ଦଳର ଯୋଉ ପାର୍ଲାମେଣ୍ଟାରୀ ବୋର୍ଡ ଘୋଷଣା କଲା। ତେଣୁ କଣ ଏମିତି ଆବଶ୍ୟକ ପଡ଼ିଲା ଯେ ଜଗନ୍ନାଥ ପ୍ରଧାନଙ୍କୁ ପୁନର୍ବାର ନାମାଙ୍କନ ଦାଖଲ କରିବା ପାଇଁ? ଏବଂ ସିଏ ଯୋଉ ନାମାଙ୍କନ ଦାଖଲ କରୁଛନ୍ତି, ସିଏ ପୁଣି ବିଜେପି ବିଧାୟକ ସେମାନେ ତାଙ୍କର ପ୍ରସ୍ତାବ କରିଛନ୍ତି ଏବଂ ତାଙ୍କୁ ନେଇକି ସେ ନାମାଙ୍କନ ଦାଖଲ କରୁଛନ୍ତି। ଏବଂ ଏସବୁ ଭିତରେ ନିଶ୍ଚିତ ଭାବରେ ଗୋଟେ ଆପଣ ଦେଖିବେ ଯେ ଗୋଟେ ଦ୍ୱନ୍ଦ୍ୱ ହିଁ ସୃଷ୍ଟି ହେଇଛି ଯେ କାହିଁକି ଦୁଇ ଦୁଇ ଗୋଟିଏ ପାର୍ଟି ଦୁଇ ଦୁଇ ଜଣ ଡମି, ଦୁଇ ଦୁଇ ଜଣ କ୍ୟାଣ୍ଡିଡେଟ୍ ନାମାଙ୍କନ ପତ୍ର ଭରିଛନ୍ତି ଏବଂ ଏ ଯୋଉ ସସ୍ପେନ୍ସ ତିଆରି ହେଇଛି, ଏ ସସ୍ପେନ୍ସ କାହିଁକି ଭାରତୀୟ ଜନତା ପାର୍ଟି ପକ୍ଷରୁ ତିଆରି କରାଯାଉଛି? ଏ ସସ୍ପେନ୍ସ ପଛର କଣ କାରଣ ହେଇପାରେ? ଏବଂ ଆପଣ ଦେଖିବେ ଯେ ଯେହେତୁ ଜଣେ ଯଦିଓ ଦଳୀୟ ଟିକଟରେ ମମତା ମହନ୍ତ ନାମାଙ୍କନ ଦାଖଲ କରୁଛନ୍ତି, ଅନ୍ୟ ଜଣେ ଯଦି ଦଳୀୟ ବିଧାୟକ ପ୍ରସ୍ତାବ କରୁଛନ୍ତି ଏବଂ ନାମାଙ୍କନ ଦାଖଲ କରୁଛନ୍ତି, ତେଣୁ ତାଙ୍କୁ ଗୋଟେ ଡମି କ୍ୟାଣ୍ଡିଡେଟ୍ ହିସାବରେ ଇଏ ନାମାଙ୍କନ ଦାଖଲ କରିଛନ୍ତି।
କୁହାଯାଉଛି କି ଷ୍ଟ୍ରାଟେଜି ବିଜେପି ସେମିତି କିଛି ସେଟ୍ କରିଛି କିମ୍ବା ସେମିତି କିଛି ରଣନୀତି ପ୍ରସ୍ତୁତ କରିଛି, ରାଜ୍ୟସଭା ସଦସ୍ୟ ଯେଉଁ ଫାଙ୍କା ପଡ଼ିଥିବା ସ୍ଥାନକୁ ନଜର ରଖି ହୁଏତ ମମତା ମହାନ୍ତ, ନହେଲେ ଯଦି ସେମିତି କିଛି ବି ପ୍ରତିକୂଳ ପରିସ୍ଥିତି ରହୁଛି ତାହେଲେ ହୁଏତ ଜଗନ୍ନାଥ ପ୍ରଧାନ। ସେମିତି କିଛି ଭାବିଛନ୍ତି କି ବିଜେପିର ନେତା କିମ୍ବା ବିଜେପିର ହାଇକମାଣ୍ଡ ଏମିତି ଗୋଟେ ଡିସିସନ ନେଉଛନ୍ତି? ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ।
ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ ଭରିଛନ୍ତି ମମତା ମହାନ୍ତ ଏବଂ ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଆଜି ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଉପସ୍ଥିତ ଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସହ ପ୍ରଭାରୀଙ୍କ ସହ ବରିଷ୍ଠ ନେତା। ପ୍ରାର୍ଥୀପତ୍ର ଦାଖଲ ପରେ ମମତା ପ୍ରତିକ୍ରିୟା ବି ରଖିଛନ୍ତି। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ରାଜ୍ୟ ଏବଂ ଜିଲ୍ଲାବାସୀଙ୍କ ପାଇଁ କାମ କରିବି ବୋଲି କହିଛନ୍ତି। ସେପରି ରାଜ୍ୟବାସୀଙ୍କ ଦାବି ରାଜ୍ୟସଭାରେ ଉପସ୍ଥାପନ କରିବି, ରାଜ୍ୟସଭାରେ ଉଠାଇବି ଓଡ଼ିଶାବାସୀଙ୍କ ସ୍ୱର। ସଂଖ୍ୟା ଦୃଷ୍ଟିରୁ ଶାସକ ଦଳ ବିଜେପି ପାଖରେ ଆବଶ୍ୟକ ସଦସ୍ୟ ରହିଥିବାରୁ ମମତା ମହାନ୍ତ ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ। ହେଲେ ଆବଶ୍ୟକତା ପଡ଼ିଲେ ସେପ୍ଟେମ୍ବର 3ରେ ରାଜ୍ୟସଭା ଉପନିର୍ବାଚନ ଅନୁଷ୍ଠିତ ହେବ। ସେହିଦିନ ସନ୍ଧ୍ୟା 5ଟାରେ ଭୋଟ ଗଣତି କରାଯାଇ ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ନିକଟରେ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ମମତା। ଗତକାଲି ମମତା ମହାନ୍ତଙ୍କୁ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିଥିଲା ବିଜେପି। ମମତା ମହାନ୍ତ କୁଡ଼ମୀ ସମ୍ପ୍ରଦାୟର ଜଣେ ଟାଣୁଆ ନେତ୍ରୀ। ଏହି ସମ୍ପ୍ରଦାୟରେ ମୟୂରଭଞ୍ଜ ଏବଂ ପଡ଼ୋଶୀ କେନ୍ଦୁଝର ଜିଲ୍ଲାରେ ବହୁ ଲୋକ ଅଛନ୍ତି। ମମତା ମହାନ୍ତଙ୍କୁ 2020 ମସିହାରେ ବିଜେଡି ରାଜ୍ୟସଭାକୁ ପଠାଇଥିଲେ। ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ସକାଳେ ନାମାଙ୍କନ ଭରିଛନ୍ତି ମମତା ମହାନ୍ତ ଏବଂ ମମତା ମହାନ୍ତ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ଏବଂ ଅନ୍ୟପକ୍ଷରେ ଅପରାହ୍ନରେ ଦେଖିବାକୁ ମିଳିଲା ବିକଳ୍ପ ପ୍ରାର୍ଥୀ ହିସାବରେ, ସ୍ୱାଧୀନ ପ୍ରାର୍ଥୀ ହିସାବରେ ଜଗନ୍ନାଥ ପ୍ରଧାନ ନାମାଙ୍କନ ପତ୍ର ଦାଖଲ କଲେ। ଯେତେବେଳେ ମମତା ମହାନ୍ତ ପ୍ରାର୍ଥୀପତ୍ର ଦାଖଲ କଲେ, ତାଙ୍କ ସହିତ କ୍ଷମା କରିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଲେ ଏବଂ ବିଜେପିର ରାଜ୍ୟ ସଭାପତି ଉପସ୍ଥିତ ରହିଲେ ଏବଂ ତାଙ୍କ ସହିତ ପ୍ରଭାରୀ, ସହପ୍ରଭାରୀ ସମସ୍ତଙ୍କ ଉପସ୍ଥିତିରେ ମମତା ମହାନ୍ତ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏକଥା ବି କହିଛନ୍ତି କି ରାଜ୍ୟ ଏବଂ ଜିଲ୍ଲାବାସୀଙ୍କ ପାଇଁ କାମ କରିବି ଏବଂ ଯାହା ବି ତାଙ୍କୁ କାର୍ଯ୍ୟ ଦିଆଯିବ ସେ କାର୍ଯ୍ୟକୁ ସେ ସୁଚାରୁ ରୂପେ ସମ୍ପାଦନ କରିବେ। ଅନ୍ୟପକ୍ଷରେ ଯେତେବେଳେ ଜଗନ୍ନାଥ ପ୍ରଧାନ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ତାକୁ ନେଇକି ବହୁ ଚର୍ଚ୍ଚା ସାମ୍ନାକୁ ଆସିଲାଣି। ଦୁଇ ଦୁଇ ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିବା ଏବଂ ଆବଶ୍ୟକତା କ'ଣ ରହିଥିଲା ସ୍ୱାଧୀନ ପ୍ରାର୍ଥୀ ହିସାବରେ 10 ଜଣ ବିଜେପି ପ୍ରସ୍ତାବକଙ୍କ ସହ ଯାଇ ଜଗନ୍ନାଥ ପ୍ରଧାନ ନାମାଙ୍କନ ପତ୍ର ଭରିବା, ତାକୁ ନେଇକି ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ମମତା ମହାନ୍ତ ଆଜି ପ୍ରାର୍ଥୀ ହିସାବରେ ସାମ୍ନାକୁ ଆସିଛନ୍ତି, ରାଜ୍ୟସଭା ପ୍ରାର୍ଥୀ ହିସାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କିନ୍ତୁ ତାଙ୍କ ସହିତ ଯେଉଁମାନେ ପ୍ରସ୍ତାବକ ରହିଥିଲେ ଏବଂ ତାଙ୍କ ସହିତ ସେହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଥିଲେ, ଅନ୍ୟପକ୍ଷରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ଥିଲେ, ସହପ୍ରଭାରୀ, ପ୍ରଭାରୀ ଏବଂ ତାଙ୍କ ସହିତ ବିଜେପି ସଭାପତି ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ମମତା ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିକଟରେ ସେ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ, ରାଜ୍ୟସଭା ସଦସ୍ୟ ପଦ ଛାଡ଼ିଥିଲେ ଏବଂ ତା ସହିତ ବିଜେଡି ଦଳ ଛାଡ଼ିଲେ, ବିଜେପିରେ ସାମିଲ ହେଲେ। ତାପରେ ଚର୍ଚ୍ଚା ଆରମ୍ଭ ହୋଇଗଲା ଖାଲି ପଡ଼ିଥିବା ସିଟ୍ ପାଇଁ ସେ ପୁଣି ଥରେ ନାମାଙ୍କନ ଭରିବାକୁ ଯାଉଛନ୍ତି କି। ସେ ଚର୍ଚ୍ଚା ଭିତରେ ମମତା ମହାନ୍ତ ପ୍ରତିକ୍ରିୟା ମଧ୍ୟ ରଖିଥିଲେ କି ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯିବ ସେ ଦାୟିତ୍ୱକୁ ସେ ସୁଚାରୁ ରୂପେ ସମ୍ପାଦନ କରିବେ। ଆଜି ସେ ନାମାଙ୍କନ ପତ୍ର ଭରିଛନ୍ତି ପୁଣି ଥରେ ରାଜ୍ୟସଭା ପ୍ରାର୍ଥୀ ହିସାବରେ ଏବଂ ଅନ୍ୟପକ୍ଷରେ ବିକଳ୍ପ ପ୍ରାର୍ଥୀ ହିସାବରେ ଜଗନ୍ନାଥ ପ୍ରଧାନ ମଧ୍ୟ ଆଜି ନାମାଙ୍କନ ଭରିଛନ୍ତି କିଛି ଘଣ୍ଟା ଗ୍ୟାପ୍ରେ, କିଛି ଘଣ୍ଟା ପରେ। ଏବଂ ତାପରେ ଜଗନ୍ନାଥ ପ୍ରଧାନଙ୍କ ସ୍ୱାଧୀନ ପ୍ରାର୍ଥୀ ଭାବରେ ଯେତେବେଳେ ନାମାଙ୍କନ ଭରିଛନ୍ତି, ମମତାଙ୍କ ପରେ ଜଗନ୍ନାଥଙ୍କ ନାମାଙ୍କନକୁ ନେଇ ସନ୍ଦେହ ସାମ୍ନାକୁ ଆସିଛି।